ସନ୍ତୋଷ ମହାନ୍ତି। ଏଇ ବାଳକାଟିରେ ମୁଁ ଜନ୍ମ, ଏଇଠି ମୋ ଘର।
କହିବେ କି ଏ ଯେଉଁ ମେଳଣଟି ହେଉଛି, ଏଇଟା ଭାଇଚାରା ସଂସ୍କୃତି ଐତିହ୍ୟ ପରମ୍ପରା ମେଳନ ହେଉଛି। ଆଜି ଆମେ ଦେଖିଲେ ଗୋଟେ ନିଆରା ପରମ୍ପରା, ସମସ୍ତଙ୍କ ହାତରେ ଅବିର ଅଛି, ପ୍ରଭୁଙ୍କ ପାଖରେ ଲାଗି କରୁଛନ୍ତି। ଏ ମେଳଣଟି କେତେ ବର୍ଷର ଏବଂ କେମିତି କ'ଣ ଆପଣ ଆକୁ ପାଳନ କରିଥାନ୍ତି?
ମେଳନ 140, 150 ବର୍ଷ ତଳ ଏବଂ ଯେଉଁମାନେ କରୁଥିଲେ ସେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏବଂ ଜମିଦାରୀ ଥିଲା, ସେମାନେ କରୁଥିଲେ। ବର୍ତ୍ତମାନ ପଞ୍ଚାୟତ ଗ୍ରାମବାସୀ ପୁରା ମାତ୍ରାରେ ଏକୁ ମ୍ୟାନେଜ୍ କରୁଛନ୍ତି। ଏଠି 156 ଦୋଳ ଆସିବା କଥା, ପ୍ରାୟ 150 ଆସୁଛନ୍ତି। ଆଉ ହୁଏତ ତିନି ଚାରି ଜଣ ଆସିପାରନ୍ତି ଦେବା ବେଳକୁ। ଏବଂ ଏ ମେଳନ ଦୁଇଟି ଦୃଷ୍ଟିକୋଣରୁ ବିଚାର କରାଯାଇପାରେ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବା ଧାର୍ମିକ ଦୃଷ୍ଟିକୋଣରୁ, ଦ୍ୱିତୀୟ ସାମାଜିକ ଦୃଷ୍ଟିକୋଣରୁ। ଯାହା ଆପଣ କହିଲେ, ସାମାଜିକ ଦୃଷ୍ଟିକୋଣ ଏଇଆ, ଏଠି ଭେଦ ନାହିଁ, ଜାତି ନାହିଁ, ଗୋତ୍ର ନାହିଁ, ବଡ଼ ନାହିଁ, ସାନ ନାହିଁ, ସମସ୍ତେ ଏକାକାର ହେବେ। ସମସ୍ତେ ନାଲି କିମ୍ବା ହଳଦିଆ କିମ୍ବା ନେଳି ଦେଖାଯିବେ, କାହାର ପ୍ରକୃତ ରୂପ ରଙ୍ଗ ନାହିଁ। ଏବଂ ଭଗବାନଙ୍କ ଆରାଧନା କରିବା ପାଇଁ ମେଳଣ କ୍ଷେତ୍ର, ଭକ୍ତ ଏବଂ ଭଗବାନଙ୍କର ମିଳନ କ୍ଷେତ୍ର। ଏବଂ ଦେଖନ୍ତୁ, 150 ଶ୍ରୀ ବିଗ୍ରହଙ୍କୁ ପ୍ରଣାମ କରିବା ଏକାଥରେ ବହୁତ କଷ୍ଟ କଥା। ଆପଣ 150 ମନ୍ଦିର ବୁଲିବାକୁ ପଡ଼ିବ, କିନ୍ତୁ ଏଠି ଗୋଟେ ଜାଗାରେ 150 ଆପଣ ପ୍ରଣାମ କରିପାରିବେ। ଯେମିତି ଆପଣଙ୍କର ରାମାନୁଜାଚାର୍ଯ୍ୟଙ୍କର ହେଇଛି, ଆପଣ ଜାଣିଥିବେ ହାଇଦ୍ରାବାଦରେ ସେମିତି। ଆଉ 108 ବିଷ୍ଣୁ ମନ୍ଦିର, ସେ 150। ଏବଂ ଶିବ ବିଷ୍ଣୁ ଏଥିରେ ତଫାତ୍ ନାହିଁ। ଦ୍ୱିତୀୟ ହରିହର ଭେଟ ହୁଏ। ହରିହର ଭେଟ ଅର୍ଥ ଏଠି ଯୋଗ, ଜ୍ଞାନ, ପ୍ରେମର ମିଳନ ଘଟେ। ଏଠି ଭେଦ ନାହିଁ। କିଏ କେଉଁ ଜାତିର, କିଏ କେଉଁ ଉପାସନା କରୁଛି, କିଏ କେଉଁ ଧର୍ମର, କିଛି ଯାଏ ଆସେ। ପୁଣି ଏଭଳି ଏକ ଐତିହ୍ୟପୂର୍ଣ୍ଣ କାର୍ଯ୍ୟକ୍ରମକୁ ଜାରି ରଖିବା ବାଳକାଟିର ଗ୍ରାମବାସୀ ବୃନ୍ଦ, ପଞ୍ଚାୟତକୁ ଧନ୍ୟବାଦ ଦେବାକୁ ପଡ଼ିବ। ଆପ୍ରାଣ ଉଦ୍ୟମ ଚାଲିଛି। ପ୍ରାୟ 60 ବର୍ଷ ହେଲା ଏ ମେଳଣ ସହିତ ବ୍ୟକ୍ତିଗତ ଭାବରେ ସମ୍ପର୍କ ଏବଂ ଏହାର ଅଭିବୃଦ୍ଧି କେମିତି ଘଟିବ, ଯାହା ଆପଣ କହୁଥିଲେ ବର୍ତ୍ତମାନ digitalization of the entire scenario କେମିତି ହେଇପାରିବ, କେମିତି ଭଲରେ ଭକ୍ତ ଯାଇପାରିବେ, ଦୋଳ ଆସିପାରିବ, ସେ ବିଷୟରେ ଗବେଷଣା ଚାଲିଛି ଏବଂ ଖୁବ୍ ଶୀଘ୍ର ସେମିତି ଆମେ ପ୍ରଣୟନ କରିବା। ଆପଣ ଏଭଳି ଏକ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଆମର ଐତିହ୍ୟ, ଆମର ପରମ୍ପରା, ହେରିଟେଜ୍ ଆଣ୍ଡ ଟ୍ରାଡ଼ିସନ୍ ଏକୁ ପହଞ୍ଚାଉଛନ୍ତି। ଜାଣିବା ଦରକାର ଆମେ କିଏ, କେଉଁଠି ଛିଡ଼ା ହେଇଛେ, ଆମ ପୂର୍ବପୁରୁଷ କେମିତି ଥିଲେ। ଧନ୍ୟବାଦ, ନମସ୍କାର।